ଅଙ୍ଗନବାଡି କେନ୍ଦ୍ର ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେବ। ରିମୂଲି ଥାନାକୁ ଆସି ଦୁଇ ଗୋଷ୍ଠୀ ମଧ୍ୟରେ ରିପୋର୍ଟ। ପ୍ରଥମ ପକ୍ଷ ଫାଣ୍ଡିକୁ ଆସି ରିପୋର୍ଟ କଲେ ଯେ ଦ୍ୱିତୀୟ ପକ୍ଷ ବ୍ୟକ୍ତି ତାଙ୍କ ଦେଇଥିବା ବାଡ଼କୁ ଭାଙ୍ଗି ଦେଇଛନ୍ତି। ଏହାକୁ ଆଧାର କରି ଉଭୟ ପକ୍ଷକୁ ଫାଣ୍ଡିକୁ ଡାକି ଦେଇଥିବା ଝଗଡ଼ାର ଆପୋଷ ବୁଝାମଣା ଏବଂ କରାଯାଇଛି। ପ୍ରଥମ ପକ୍ଷ ଦଖଲ କରିଥିବା ଜାଗା ପ୍ଲଟ ନମ୍ବର 490 ଏବଂ 508ରେ ଫାଇନ୍ ଦେଇ ଦଖଲ କରାଯାଇଥିବା ଜାଗାକୁ 8 ଦିନ ଭିତରେ ଚିହ୍ନଟ କରିବେ ଏବଂ ଯେହେତୁ ପ୍ରଥମ ପକ୍ଷ ସେ ଜାଗାରେ ରହୁଛନ୍ତି, ଯିବା ଆସିବା କରିବା ପାଇଁ ରାସ୍ତା ଦିଆଯିବ। ଅବଶିଷ୍ଟ ଜାଗାରେ ସରକାର ତରଫରୁ ଆସିଥିବା ଅଙ୍ଗନବାଡ଼ି ଘର ତିଆରି କରାଯିବ। ଯଦି ସେଥିରେ ଅଙ୍ଗନବାଡ଼ି ଘର ତିଆରି କରାଯାଏ, ସେହି ଆଧାରରେ ଦେଖାଗଲେ ଅଙ୍ଗନବାଡ଼ି ଘର ତିଆରି ହେବ। ତାହା ପୂର୍ବରୁ ଉଭୟ ପକ୍ଷ ମଧ୍ୟରେ ଯେକୌଣସି ପାଟିତୁଣ୍ଡ ନ ହୁଏ, ସେଥିପାଇଁ ଉଭୟ ପକ୍ଷ ଦାୟୀ ରହିବେ। ଏହା ପାଇଁ ମାପଚୁପ କଲାବେଳେ ଅଙ୍ଗନବାଡ଼ି ଘର ତିଆରି ହେବ। ଏହି ଚୁକ୍ତିନାମାରେ ଯେଉଁ ବ୍ୟକ୍ତିମାନେ ଖିଲାପ କରିବେ, ସେ ଆଇନ ଅନୁଯାୟୀ ଦଣ୍ଡନୀୟ ଦଣ୍ଡ ପାଇବେ।
ତୁମ ଗାଁ ନାଁ କ'ଣ? ଆଉ ପଞ୍ଚାୟତ, ବ୍ଲକ ଝୁମ୍ପୁରା। ତୁମେ ଅଭିଯୋଗ କିଏ ଦେଇଛନ୍ତି ତୁମ ନାଁରେ କେସ୍?
ରାଜେନ୍ଦ୍ର ମହାନ୍ତ।
ମାଳତୀ ମହାନ୍ତ।
ବିପତି ମହାନ୍ତ।
ସରପଞ୍ଚ କିଏ ଅଛନ୍ତି?
ଆଜ୍ଞା।
ଚିକନା, ସରପଞ୍ଚ ଆମର ରାମୁଡ଼ିଆ ଚିକନା।
ଛୁଆ ମାନେ ଯେତେ ଆମର ଛୁଆ ପିଲା ଯେତେ ଅଛନ୍ତି ଏଠି ସେଠି, ତାର ଅଙ୍ଗନବାଡି ମାଷ୍ଟରାଣୀ ଏଠି ରୋଷେଇ କରୁଛନ୍ତି, ତା ପାଇଁ ଜାଗା ଦେଇତେ ନାହିଁ ତା ବୋଲି ଆମେ ଆସିଛୁ ପ୍ରତି ଜାଗା ବୋଲି ଆମେ ଏଠି।
ଜାଗା କାହାକୁ ଦେଉନାହାନ୍ତି?
ଏ ଅଙ୍ଗନବାଡି ଗାଁ ବାଲାକୁ ଦେଉନାହାନ୍ତି।
କିଏ ଦେଉନାହାନ୍ତି?
ଏ ଗାଁ ବାଲା ରାଜେନ୍ଦ୍ର ମାଳତୀ ମହାନ୍ତ।
ସେ କିଏ ସେ?
ସେ ନାୟକ ସରପଞ୍ଚ।
ନାଇବ ସରପଞ୍ଚ ଦେଉନାହାନ୍ତି।
ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।